ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ସ୍ୱାଗତ। ପ୍ରିନ୍ସିପାଲ ସେକ୍ରେଟାରୀ ମହାଶୟ, କ୍ରୁଡର MD ମହାଶୟ ଏବଂ ଅନ୍ୟାନ୍ୟ ବନ୍ଧୁମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି। ଆମ ପାଇଁ ଗୋଟେ ସୌଭାଗ୍ୟର କଥା, ଯେଉଁ 18ତମ ଆର୍ବାନ୍ ମୋବିଲିଟି ଇଣ୍ଡିଆ ସମ୍ମିଳନୀ ହେଉଥିଲା, ସେଇଥିରେ ଓଡ଼ିଶାକୁ ଲଗାତାର ଭାବରେ ପୁରସ୍କୃତ ହେଉଛି। ଏଇଥର ମଧ୍ୟ ଯେଉଁ 18ତମ ସମ୍ମିଳନୀରେ ମଧ୍ୟ କ୍ରୁଡ୍ ଓଡ଼ିଶାରେ ସମ୍ମାନିତ ହେଇଛି। ସ୍ପେଶାଲ ମେନସନ୍ ଆୱାର୍ଡ଼ ଏଥର ମିଳିଛି। କୌଣସି କାରଣବଶତଃ ମୁଁ ଏଥର ସେ ସମ୍ମିଳନୀରେ ଯୋଗ ଦେଇପାରିଲି ନାହିଁ। ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ MDର କ୍ରୁଡ୍ ସେ ଆୱାର୍ଡ଼କୁ ଗ୍ରହଣ କରିଥିଲେ। ଗୋଟେ ଆନନ୍ଦର ବିଷୟ ଯେ ଆମେ ବର୍ତ୍ତମାନ ସୁଦ୍ଧା ଆମେ 670ଟି କ୍ରୁଡର ବସ୍ ବିଭିନ୍ନ ସହରରେ ଆମ କର୍ପୋରେସନ୍ ଗୁଡ଼ିକରେ ଚାଲୁଛି। ଯେଉଁ ପାଞ୍ଚଟି କର୍ପୋରେସନରେ ଅଛି, ଚାଲୁଛି। ଡବଲ ଡେକର ବସ୍ ମଧ୍ୟ ନୂତନ ଭାବରେ ଗତ ବର୍ଷ ପାଞ୍ଚଟି ଆସିଥିଲା। ଇଭି ବସ୍ ମଧ୍ୟ 220ଟି ଚାଲିଛି ଏବଂ ଆଗାମୀ ଦିନରେ ଆହୁରି ଇଭି ବସ୍ ଚାଲିବାର ଯୋଜନା ମଧ୍ୟ ହେଇଛି। ଆହୁରି ପାଞ୍ଚଟି ନୂଆ ସହ ଛଅଟି ନୂଆ ସହରରେ ମଧ୍ୟ ଆମର ଇଭି ବସ୍ ଚାଲିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଇ ବସ୍ ଆହୁରି 400 ଇ ବସ୍ ଯଥାକ୍ରମେ ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର ଏବଂ ରାଉରକେଲା ପାଇଁ ମଧ୍ୟ ଆହୁରି 400 ଇ ବସ୍ ଆମକୁ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। ଇଏ ମଧ୍ୟ ଆମେ ଖୁବ୍ ଜଲ୍ଦି ପାଇବୁ। ବର୍ତ୍ତମାନ ଆମେ 113ଟି ରୁଟ୍ରେ ଏ ବସ୍ ଆମର ଚାଲୁଛି। ପାଖାପାଖି 1399 କିଲୋମିଟର କଭର କରୁଛି ଏବଂ 3.3 ଲାକ୍ସରୁ ଅଧିକ ଯାତ୍ରୀ ତାର ସୁଲଭ ପାଇପାରୁଛନ୍ତି। ଆଗାମୀ ଦିନରେ ମଧ୍ୟ ଆମେ ଯୋଜନା କରିଛୁ, ଆକୁ ଆହୁରି ବହୁ ବଡ଼ ବଡ଼ ସିଟି, ଯେଉଁ ଟାଉନ୍ ଗୁଡ଼ାରେ ଆବଶ୍ୟକତା ଅଛି, ଟାଉନ୍ ବସ୍, କ୍ରୁଡର ବସ୍କୁ ଆମେ ଚଲେଇବୁ ଏବଂ ଯାତ୍ରୀମାନଙ୍କ ସୁବିଧା ପାଇଁ ଆକୁ କରିବାକୁ ଯାଉଛୁ। ଏବଂ ଆଜିର ଯେଉଁଭଳି ଭାବରେ ଆମର ଟିକେଟିଂ ବ୍ୟବସ୍ଥା ହେଇଛି, ସେଥିରେ ମଧ୍ୟ ଯାତ୍ରୀମାନେ ବହୁ ଲାଭଦାୟକ ହେଉଛନ୍ତି। 33 ଆଗରୁ ଯେତିକି ଆମେ କରୁଥିଲୁ, ତାର 35% ଏବେ ଏକ୍ସଟ୍ରା କଲେକ୍ସନ୍ ଆମର ହେଇପାରୁଛି ଡିଜିଟାଲ ଟିକେଟିଂ କାରଣରୁ। ଆମେ ସେଥିରେ ଯେଉଁମାନେ ଡାଇରେକ୍ଟ ଅନଲାଇନରେ ଟିକେଟ୍ ବୁକ୍ କରୁଛନ୍ତି, ସେମାନଙ୍କୁ 10% ସବସିଡ଼ି ଦିଆହେଉଛି ଏବଂ ଯେଉଁ ମହିଳା ବା ଭଉଣୀ ଅଛନ୍ତି, ସୁଭଦ୍ରା ଭଉଣୀମାନଙ୍କୁ ଆମେ 15% ରିହାତି ଦେଉଛୁ ଟିକେଟ୍ରେ। ଏଭଳିଆ ବ୍ୟବସ୍ଥା ରହିବା କାରଣରୁ ଯାତ୍ରୀମାନଙ୍କର ଆହୁରି ଯାତାୟାତ ସୁଲଭ ହୋଇପାରୁଛି, ଯିବା ଆସିବା ମଧ୍ୟ ଭଲ ଭାବରେ କରିପାରୁଛନ୍ତି। ଆମର ସୌଭାଗ୍ୟ, 19ତମ ଯେଉଁ ଆର୍ବାନ୍ ମୋବିଲିଟି ଇଣ୍ଡିଆ ସମ୍ମିଳନୀ ହେବାକୁ ଯାଉଛି, ସେଇଥିରେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଯଶସ୍ୱୀ ଆମର ଆର୍ବାନ୍ ମିନିଷ୍ଟର ଘୋଷଣା କରିଛନ୍ତି, ଏ ସମ୍ମିଳନୀଟି ଆଗଥର ଏଠି ଓଡ଼ିଶାରେ ହେବ। ତେଣୁ ଇଏ ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ସୌଭାଗ୍ୟର କଥା। ଏଟା 2026 ଅକ୍ଟୋବର ଶେଷ ସପ୍ତାହରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଇଏ ଆମ ଓଡ଼ିଶା ପାଇଁ, ଯେମିତି ବିଭିନ୍ନ ସମୟରେ ଏଠିକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଆସିଛନ୍ତି, ବିଭିନ୍ନ ସମ୍ମିଳନୀ ଏଠି ହେଇଛି, ଇଏ ମଧ୍ୟ ଆମ କ୍ରୁଡ୍ ପାଇଁ, ଆମର ଡିପାର୍ଟମେଣ୍ଟ ପାଇଁ, ଆର୍ବାନ୍ ଡିପାର୍ଟମେଣ୍ଟ ପାଇଁ ଇଏ ଗୋଟେ ସୌଭାଗ୍ୟର କଥା। ଭବିଷ୍ୟତରେ ଏଠି ଆମର ଏ ସମ୍ମିଳନୀ ହେବାକୁ ଯାଉଛି, ସେଥିପାଇଁ ଆମେ ମଧ୍ୟ ଏ ଆୱାର୍ଡ଼ ମଧ୍ୟ ଲଗାତାର ଭାବରେ ପାଇ ଆସୁଛୁ, ଏଥର ମଧ୍ୟ ପାଇଛୁ। ଆମେ ଆଶା କରୁଛୁ, ଆଗାମୀ ଯେଉଁ ଭୁବନେଶ୍ୱରରେ ହେବ, ସେଠି ମଧ୍ୟ ଆମେ ଏ ଆୱାର୍ଡ଼କୁ ପାଇବୁ। ଧନ୍ୟବାଦ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।